ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପରିଷଦ ବୈଠକ। ପଶ୍ଚିମ ଏସିଆ ସଙ୍କଟ ଆଉ କ୍ୟାବିନେଟ୍ ଅଦଳବଦଳ ନେଇ ବଢ଼ିଲା ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରୁ ଫେରିବା ପରେ ତୁରନ୍ତ ବୈଠକ ଡାକିଛନ୍ତି। ସବୁ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଦିଲ୍ଲୀରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅପରାହ୍ନ 4ଟାରେ ସେବାତୀର୍ଥଠାରେ ବୈଠକ ବସିବ। ଏଥିରେ ସମସ୍ତ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀମାନେ ଯୋଗଦେବେ। ପଶ୍ଚିମ ଏସିଆ ସଙ୍କଟ ଉପରେ ଭାରତୀୟ ଅର୍ଥନୀତିର ସମ୍ଭାବ୍ୟ ପ୍ରଭାବ ନେଇ ବୈଠକରେ ଆଲୋଚନା ହେବ। ଦେଶରେ ତେଲ ଦର, ଇନ୍ଧନ ଯୋଗାଣ ଶୃଙ୍ଖଳା ଏବଂ ମୁଦ୍ରାସ୍ଫୀତି ସହିତ ଜଡ଼ିତ ସମସ୍ୟାଗୁଡ଼ିକ ଉପରେ ଆଲୋଚନା ହୋଇପାରେ। ଆମେରିକାକୁ ଲାଗିଲା ବଡ଼ ଝଟକା। ଇରାନ ବିପକ୍ଷ ଯୁଦ୍ଧରେ 42ଟି ଆମେରିକୀୟ ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଯୁଦ୍ଧରେ 42ଟି ଅତ୍ୟାଧୁନିକ ଫାଇଟର ଜେଟ୍ ଆଉ ଡ୍ରୋନ୍ ନଷ୍ଟ ହୋଇଥିବା ଆମେରିକାର କଂଗ୍ରେସନାଲ ରିସର୍ଚ୍ଚ ସର୍ଭିସ ବା ସିଆର୍ଏସ୍ ରିପୋର୍ଟ ତଥ୍ୟ ମିଳିଛି। ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ଏବଂ ସେଣ୍ଟ୍ରାଲ କମାଣ୍ଡର ବିବୃତ୍ତିକୁ ଆଧାର ଏହି ତଥ୍ୟ ପ୍ରସ୍ତୁତ କରିଛି ଏବଂ ନଷ୍ଟ ବିମାନ ମଧ୍ୟରେ ରହିଛି ଆମେରିକାର ଫାଇଟର ଜେଟ୍ F-35, ଶକ୍ତିଶାଳୀ F-15 ଏବଂ ଅନେକ MQ-9 reaper drone. ଯୁଦ୍ଧ ଚାଲିଥିବାରୁ ଆଗକୁ କ୍ଷୟକ୍ଷତି ବୃଦ୍ଧି ନେଇ ଆଶଙ୍କା ପ୍ରକାଶ ପାଇଛି। ଇରାନ ବିପକ୍ଷରେ ଚାଲିଥିବା ଅପରେସନ ଏପିକ୍ ଫ୍ୟୁରି ଅଧୀନରେ ସମସ୍ତ ଶକ୍ତିଶାଳୀ ବିମାନ କ୍ଷତିଗ୍ରସ୍ତ ହୋଇଛି। ଏହି ସାମରିକ ଅଭିଯାନରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 29 ବିଲିୟନ ଡଲାର ଖର୍ଚ୍ଚ ହୋଇଥିବା ପେଣ୍ଟାଗନ ଘୋଷଣା କରିଛି। ସେପଟେ ଆମେରିକାକୁ କଡ଼ା ଚେତାବନୀ ଶୁଣାଇଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ। ଛାତରୁ ପଡ଼ି ଛାତ୍ର ଗୁରୁତର। ଘରୋଇ ମେସ୍ ଛାତରୁ ପଡ଼ି ଅଷ୍ଟମ ଶ୍ରେଣୀ ଛାତ୍ର ଗୁରୁତର ହୋଇଛନ୍ତି। ଛାତ୍ର ଜଣକ ନୀଳଗିରି ସଜନାଗଡ଼ ଆଦର୍ଶ ବିଦ୍ୟାଳୟରେ କୋଚିଂ ନେଉଥିଲେ। ଗୁରୁତର ଅବସ୍ଥାରେ ନୀଳଗିରିରୁ ବାଲେଶ୍ୱର ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଛାତ୍ର ଜଣକ ଗରଡ଼ି ବାଙ୍କିସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ଛାତ୍ରଙ୍କ ପରିବାର ଘଟଣାକୁ ନେଇ ସନ୍ଦେହ ସୃଷ୍ଟି କରିଛନ୍ତି। ଏଥିସହିତ ମେସ୍ ମାଲିକଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏନେଇ ମେସ୍ ମାଲିକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଭୁଜାଲିରେ ଆକ୍ରମଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଆଜି ସକାଳୁ ଚିକିତ୍ସିତ ଅବସ୍ଥାରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ଜୁଣବଳଦା ଗାଁର ସଞ୍ଜିତ ମଲ୍ଲିକ। ଏହି ଘଟଣାରେ ବସ୍ତା ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗତକାଲି ରାତିରେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଜୁଣବଳଦା ନିକଟରେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ 2 ଜଣ ଯୁବକ। ଯୁବକଙ୍କର ପେଟ ଏବଂ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିଲା। ଆକ୍ରମଣ କରିଥିବା 2 ଜଣଙ୍କ ମଧ୍ୟରୁ ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପାରାଦୀପ ଜିଲ୍ଲା ଲକ୍ ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଜୀବନ ହାରିଲେ ଯୁକ୍ତ 2 ପରୀକ୍ଷା ଦେଇଥିବା ଛାତ୍ର। ପରୀକ୍ଷାରେ ଫେଲ୍ ହେବାରୁ ଏଭଳି କରିଥିବା ସନ୍ଦେହ କରାଯାଉଛି। ମୃତ ଛାତ୍ରଙ୍କ ବାପା ଏ ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମୂଳ ଆଦିବାସୀ। ଏଥିସହ 17 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯୁବକ ଯୁବତୀମାନଙ୍କୁ ଜିଲ୍ଲାଭିତ୍ତିକ ନିଯୁକ୍ତି, ଜମିପଟ୍ଟା ପ୍ରଦାନ, ବିସ୍ଥାପିତଙ୍କ ସମସ୍ୟା ସମାଧାନ ପରି 17ଟି ଦାବି ରହିଛି।
ଏତିକି ଡିମାଣ୍ଡ ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କୁ ଦେଲୁ, ଆଲୋଚନା ବି କଲୁ। ଆଉ ସେ କହିଲେ ମୋ ଲେଭେଲରେ ଯେତିକି ହବ। ସେ ମୁଖ୍ୟ ଦାବି ଗୁଡ଼ିକ ହେଉଛି ଯେ ଆମକୁ ଜଙ୍ଗଲ ଜମି ପଟ୍ଟା ମିଳିନାହିଁ, ଘର ପଟ୍ଟା ମିଳିନାହିଁ। ତାପରେ ବି ଆଲୋଚନା କଲୁ ଯେଉଁ ଆମର ଏୟାରପୋର୍ଟ ପାଖରେ ଯେଉଁ ଆମର କାଦବାଲ ଯେଉଁ ଲୋକମାନେ ଯେଉଁ ପଟ୍ଟା ପାଇନାହାନ୍ତି, ଏନ୍ଏସି ଭିତରେ ଅଛନ୍ତି।
ଚାଷୀଙ୍କ ପ୍ରତି ପ୍ରଶାସନର ଅବହେଳା ଅଭିଯୋଗ। ନିଜସ୍ୱ ଅର୍ଥରେ କେନାଲ ମରାମତି କରୁଛନ୍ତି ଲୋକେ। ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରେ ଦେଖିବାକୁ ମିଳିଛି ଏ ଘଟଣା। ପିଲାରୁ ବୁଢ଼ା ସମସ୍ତେ ଲାଗିଛନ୍ତି କାମରେ।
କେନାଲ ଯଦି ହେବ ନାହିଁ, ଆମର ଚାଷ ହେବ ନାହିଁ। ଆମେ ପ୍ରାୟ ଗାଁରେ 145ରୁ 60 ପର୍ଯ୍ୟନ୍ତ ଗାଁରେ ଅଛୁ। ରଇତ ହିସାବରେ 145 ଲୋକ ଅଛୁ ଆମେ ଏଠି। ମାନେ କର୍ମ କରିକି, ମାନେ ପଇସା ଦେଇକି ଆମେ କର୍ମ ଯୋଗେଇବା ଆଉ ଚାଷଟା ଆଗରେ ଆମେ କରିବା ନିର୍ଣ୍ଣୟ ନେଇକି ଆମେ ଏଟାକୁ କରିକି ଯାଉଛୁ।
ପାଖାପାଖି 900 ଏକରରୁ ଅଧିକ ଚାଷ ଜମି କେନାଲ ଉପରେ ନିର୍ଭର କରେ। ବାରମ୍ବାର ଦାବି କରିବା ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ, ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ପ୍ରଶାସନ କୌଣସି ପଦକ୍ଷେପ ନେଇନି। ଫଳରେ ଅପେକ୍ଷା ନ କରି ଘରୁ ଟଙ୍କା ଆଦାୟ କରି ମରାମତି କରୁଛନ୍ତି ଲୋକେ। ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀ ପହଞ୍ଚି ତଦାରଖ କରି ମରାମତି କାର୍ଯ୍ୟ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କହିବାକୁ ଚାହୁଁଛି କି ପିଆଇଟିଡି ଏବଂ ଇରିଗେସନ ଡିପାର୍ଟମେଣ୍ଟର ଅଫିସିଆଲଙ୍କ ସହିତ ମୁଁ କଥା ହେଇଛି। ସେଟା କେଉଁ ମାନେ କେତେ ଶୀଘ୍ର ଆମେ ତାକୁ ମାନେ ରିପେୟାର କରିପାରିବୁ। ଯେମିତି ଆପଣ କହୁଛନ୍ତି କି ଗାଁ ଲୋକମାନେ ନିଜେ ହିଁ ପଇସା ଦେଇ କରୁଛନ୍ତି, ଆମର ସରକାରଙ୍କ ତରଫରୁ ଆମେ ହିଁ କରିବୁ।
ହତ୍ୟା ପରେ ମହିଳାଙ୍କୁ ପୋତିଦେଲେ। କଟକ କାଠଯୋଡ଼ି ନଦୀ ପଠାରୁ ଅଧା ପୋଡ଼ା ଅବସ୍ଥାରେ ମହିଳାଙ୍କ ମୃତଦେହ ଠାବ ହୋଇଛି। ହତ୍ୟା ପରେ କେହି ଦୁର୍ବୃତ୍ତ ମୃତଦେହକୁ ପୋତି ଦେଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ବାରଙ୍ଗ ଥାନା ପୋଲିସ। ହୋଟେଲ ରୁମ୍ରୁ ଯୁବକଙ୍କୁ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି ଏବଂ ବଲାଙ୍ଗୀର ଜିଲ୍ଲା ରମାଇ ଟକିସ୍ ନିକଟରେ ଥିବା ଏକ ହୋଟେଲରୁ ଯୁବକଙ୍କର ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ମୃତକ ହେଲେ ମଧ୍ୟପ୍ରଦେଶ ଜବଲପୁରର ମହମ୍ମଦ ଇଶାନ। ଗତ 2 ବର୍ଷ ହେଲା ମହମ୍ମଦ ବ୍ୟବସାୟ ପାଇଁ ବଲାଙ୍ଗୀରକୁ ଆସୁଥିଲେ। ସେ ଗତ 17 ତାରିଖରେ ଆସି ଏହି ହୋଟେଲର 302 ନମ୍ବର ରୁମ୍ରେ ରହିଥିଲେ ଏବଂ ଗତକାଲି ଦୀର୍ଘ ସମୟ ଧରି ସେ ବାହାରକୁ ବାହାରି ନଥିଲେ। ହୋଟେଲ କର୍ମଚାରୀ ଝରକା ପଟୁ ସେ ଫ୍ୟାନ୍ରେ ଝୁଲୁଥିବାର ଦେଖି ଟାଉନ ପୋଲିସକୁ ଜଣାଇଥିଲେ। ପୋଲିସ ଆସି ଶବକୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଛି।
କପଡ଼ାଟେ ଲଗେଇକିରି ଫ୍ୟାନ୍ରେ ଝୁଲି ପଡୁଛି। ତ ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କଲେ, ମୁଁ ଥାନାକୁ ଇନଫର୍ମ କଲି। ଆଇସି ଆଉ ପୋଲିସ ଷ୍ଟାଫ୍ ଆସିକିରି, ସାଇଣ୍ଟିଫିକ୍ ଟିମ୍ ଆସିକିରି ସେମାନେ ସବୁ କବାଟ ଭାଙ୍ଗିଲେ, ଭିତରୁ ଶବକୁ ଉଦ୍ଧାର କଲେ ଆଉ ଆମ୍ବୁଲାନ୍ସରେ ନେଇକିରି ଗଲେ। ଚାପଗ୍ରସ୍ତ ଭଳିଆ କିଛି ନାହିଁ। ସେ ରେଗୁଲାର ତାମାନେ 2 ମାସ 3 ମାସରେ ଥରେ ଥରେ ଆସୁଥିଲେ। ସେ ଗୋଟେ କୋଉ କମ୍ପାନୀର ଏଜେଣ୍ଟ ଜଣେ କମ୍ପାନୀର କାମରେ ସେ ଆସୁଥିଲେ, ଏଠି ମାର୍କେଟିଂ କରୁଥିଲେ। ସେ ପାଖ ପାଖ ଏରିଆ ଯାଇକିରି ସେତିକି କହୁଥିଲେ ସେମାନେ।
ପ୍ରକାଶ ପାଇଛି ଯୁକ୍ତ 2 ପରୀକ୍ଷା ଫଳ। ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଭୁବନେଶ୍ୱରର ଜୁପିଟର ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅସାଧାରଣ ସଫଳତା ହାସଲ କରିଛି। ଅନୁଷ୍ଠାନର ପାସ୍ ହାର ରହିଛି 100%। 99% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ସହିତ 52 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ସଫଳତାର ନୂଆ ଇତିହାସ ଗଢ଼ିଛନ୍ତି।
ଜୁପିଟର ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲରେ ମୋର +2 କମ୍ପ୍ଲିଟ୍ କରିଛି। ଆଜି CSC ରେଜଲ୍ଟରେ ମୁଁ 98.33 ପରସେଣ୍ଟେଜ ରଖିଛି। ମୋ ସଫଳତାର ଶ୍ରେୟ ମୁଁ ମୋ ସବୁ ଟିଚରମାନଙ୍କୁ, ସବୁ ସାଙ୍ଗମାନଙ୍କୁ ଆଉ ବାପା ମାଆଙ୍କୁ ଦେବାକୁ ଚାହୁଁଛି।
ଆମର ଏ ବର୍ଷ 237 ଜଣ ପିଲା ପରୀକ୍ଷାର୍ଥୀ ଦେଇଥିଲେ। ସେ ମଧ୍ୟରୁ ଆମର 50ରୁ ଅଧିକ ପିଲା 90% ରଖିଛନ୍ତି। ଆଉ ଆମର ସବୁଠୁ ବଡ଼ କଥା ହେଲା, ଯେଉଁତିକି ପିଲା ଆମର 237 ପିଲା, ସବୁ ପିଲା ତାଙ୍କର 10thର ପରୀକ୍ଷାରୁ ଅଧିକ ମାର୍କ ରଖିଛନ୍ତି, ଯେଉଁଟାକି ତାଙ୍କ ପରସେଣ୍ଟେଜ ହେଉଛି 10ରୁ 12%ରୁ ଅଧିକ ରହିଛି।